ମୁଁ ପୁରୀ ଜିଲ୍ଲା ଗୋ ବ୍ଲକର ଉପାଧ୍ୟକ୍ଷ ଅଛି।
ଆଚ୍ଛା, କ'ଣ କହିବେ? ଆପଣଙ୍କର ଏଇଠି ରାଜ୍ୟ ସମିତି ସଭ୍ୟ ତରଫରୁ ଆପଣ ଆସିଛନ୍ତି, ଏଠି ଗଣଧାରଣା ବି ଦେଇଛନ୍ତି, କୌଣସି ପ୍ରକାର ସରକାର ସୁଫଳ ମିଳୁନି। ସରକାରଙ୍କ ସାଙ୍ଗରେ ଆଲୋଚନା ବି ଜାରି ରହିଛି, କିନ୍ତୁ କ'ଣ କହିବେ? ଆଜିର ତ କାଲିକି ବିଧାନସଭା ବି ସରିବା ଉପରେ ଅଛି, କ'ଣ କହିବେ?
ଆମେ ତ ଓଡ଼ିଶାର 314 ବ୍ଲକ ସମସ୍ତ ସମିତି ସଭ୍ୟ ଭାଇ ଭଉଣୀମାନେ ଆମେ ଏଠି ଧାରଣାରେ ବସିଛୁ, ଗଣଧାରଣାରେ ବସିଛୁ। ଆମର 12 ଦଫା ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପିତ କରିଛୁ ଏବଂ ତାକୁ ବିଚାର କରିବା ପାଇଁ ଆମେ କହିଛୁ ଆମ ସଂଘ ତରଫରୁ, ଏବଂ ଯେପର୍ଯ୍ୟନ୍ତ ବିଚାର ନ ହୋଇଛି ଆମ ଧାରଣା ଚାଲୁ ରହିବ ବୋଲି ଆମେ ଏ ନିଷ୍ପତ୍ତି ନେଇଛୁ।
ମାନେ ଚାଲୁ ରହିଲେ ମଧ୍ୟ ସରକାର ତା ଭିତରେ କୌଣସି ନ କଲେ ଆଗକୁ ଆଉ କ'ଣ ରହିବ ଏମିତି ଅଫିସ? ସାର୍, ଆପଣ ପରିଚୟଟା ଦିଅନ୍ତୁ।
ମୁଁ ସନ୍ତୋଷ ବେଉରିଆ, PS member, ଆଳି, କେନ୍ଦ୍ରାପଡ଼ା ଜିଲ୍ଲା।
ଆପଣ ଏଠି ସମିତି ସଭ୍ୟ ତରଫରୁ ଅଲ୍ ଓଡ଼ିଶାରୁ ବହୁ ସଂଖ୍ୟାରେ ଆସିକି ମା ଭଉଣୀମାନେ ଆଉ ସାର୍ମାନେ ଯୋଗ ଦେଉଛନ୍ତି। ସରକାର ଆ ପ୍ରତି କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଆପଣମାନେ ବି ସରକାର ସାଙ୍ଗରେ ବହୁତ ବାର ବସିଲେଣି, କିନ୍ତୁ କୌଣସି ମୁଖ୍ୟ ଇଏ ବାହାରୁନି। ତ ଆପଣଙ୍କର କେଉଁଠି ଲାକୁନା ରହିଯାଉଛି ଯେ ସରକାର ତାକୁ ପୂରଣ କରିପାରୁନାହାନ୍ତି?
ନାଇଁ, ଆପଣଙ୍କର ବୁଝିବା ଭୁଲ। ଆମର ଲାକୁନା କିଛି ନାହିଁ। ଆମର ଯେଉଁ ଦାବି ଅଛି, 12 ଦଫା ଦାବି, ସେ ହେଉଛି ନ୍ୟାଯ୍ୟ ଦାବି ଏବଂ ସରକାର ମାନୁନାହାନ୍ତି ଏକଥା କହିଲେ ହେବନି। ସରକାର ମାନିବା ପାଇଁ ବାଧ୍ୟ ହେବେ। ଏକଥା ଆମେ ଆଜି ଆପଣଙ୍କୁ ଜଣାଉଛୁ ଯେ ସରକାର ମାନିବା ପାଇଁ ବାଧ୍ୟ ହେବେ, କାହିଁକି ନା ସମିତି ସଭ୍ୟ ଗୋଟେ ପୋଷ୍ଟ ଯେଉଁଟାକି ନିର୍ବାଚିତ ପ୍ରତିନିଧି ସେମାନେ। କୌଣସି ସିଲେକ୍ଟେଡ଼ ପର୍ସନ୍ ନୁହନ୍ତି, କାହା ଦ୍ୱାରା ନିଯୁକ୍ତି ପାଇନାହାନ୍ତି, ଲୋକମାନଙ୍କ ଦ୍ୱାରା ଡାଇରେକ୍ଟ ନିର୍ବାଚିତ ହୋଇଛନ୍ତି। ଯେମିତି ବିଧାୟକ 2 ଲକ୍ଷ ଭୋଟରଙ୍କୁ ନେଇକି ବିଧାନସଭା ନିର୍ବାଚନ ଲଢ଼ୁଛି, ଆମେ ବି 5000 ଭୋଟରଙ୍କର ପ୍ରତିନିଧି। ତେଣୁକରି ଆମର ଏ ଯେଉଁ 12 ଦଫା ଦାବି, ଏଥିରେ ସରକାରଙ୍କର କୌଣସି ଅସୁବିଧା ନାହିଁ। ସରକାର ତା ଭିତରେ ପଶିଲେ 10 ଦଫା ଦାବି ଇମିଡ଼ିଏଟ୍ ପୂରଣ ହୋଇଯିବ ଘଣ୍ଟେ ଭିତରେ। କିଛି ଆମେ ଏତେ ବଡ଼ ଦାବି ଦେଇନୁ ଯେ ଯେଉଁଟାକି ସରକାରଙ୍କ ପାଇଁ ବୋଝ ହେବ। ତେଣୁକରି ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ଆମେ ଆମ ନ୍ୟାଯ୍ୟ ଦାବିରେ ଅଟଳ, ସରକାର ମାନିବା ପାଇଁ ବାଧ୍ୟ ହେବେ।
କେନ୍ଦ୍ରାପଡ଼ା ଜିଲ୍ଲା କାଟଣାମଣିଆ ଗ୍ରାମ ପଞ୍ଚାୟତରେ ମୋ ନାଁ ହେଉଛି ଅମର କୁମାର ଜେନା।
ଆପଣ କ'ଣ କହିବେ? ଆଜି ପର୍ଯ୍ୟନ୍ତ ସରକାର ଆପଣଙ୍କର 15 ଦଫା, ଏତେ 12 ଦଫା ଦାବି ରହିଛି, ଗୋଟେ ବି ଆପଣ ପୂରଣ କରୁନାହାନ୍ତି। ଏବେ ବି ଆପଣଙ୍କର ସବୁ ଭାଇ ଭଉଣୀମାନେ ସବୁ ଜିଲ୍ଲାରୁ ଆସି ଏଠି ଗଣଧାରଣା ଦେଉଛନ୍ତି, କିନ୍ତୁ କୌଣସି ପ୍ରକାର ସରକାର ଆଲୋଚନା କରିକି ମଧ୍ୟ ବିଫଳ ହେଉଛି। କ'ଣ କହିବେ?
ଆମେ ସମସ୍ତ ସମିତି ସଭ୍ୟ ପରିବାର ସାରା ଓଡ଼ିଶାରେ ଏକତ୍ରିତ ହେଇଛୁ। ନିଶ୍ଚିତ ଭାବରେ ଆମର ଏ ସଂଗ୍ରାମ ଜାରି ରଖିବୁ ଯେପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନାହାନ୍ତି, ଆମ 12 ଦଫା ଦାବି କଥା ଚିନ୍ତା କରିନାହାନ୍ତି, ମୁଣ୍ଡ ଭିତରେ ପୂରେଇ ନାହାନ୍ତି। ଆମର ଏଇ ରାଜରାସ୍ତାରେ ହିଁ ରହିବୁ। ଶେଷରେ ଆମେ ସରକାର ବିରୋଧୀ ଆନ୍ଦୋଳନ ମଧ୍ୟ କରିବୁ। ସାରା ଓଡ଼ିଶାରେ କୋଣ ଅନୁକୋଣରେ, ସାରା ପଞ୍ଚାୟତରେ ଆମର 6792 ଭାଇ ଭଉଣୀମାନେ, ସମିତି ସଭ୍ୟମାନେ ନିଶ୍ଚିତ ଭାବରେ ଏହାର ଜବାବ, ଦୃଢ଼ ଜବାବ ଦେବୁ ଆଗାମୀ 2000।